ହ୍ୟାଲୋ ଫ୍ରେଣ୍ଡ, ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ତ ଆମ ବାପାଙ୍କର ଦଶାହ କ୍ରିୟା। ସମସ୍ତେ ଲଣ୍ଡା ହେଇ କାମ ତ ସବୁ ସରିଗଲାଣି। ବର୍ତ୍ତମାନ ମଙ୍ଗଳାର୍ପଣ କରୁଛନ୍ତି ନନା ଆସିକି। ଆଉ ଆଜି କିପରି ଭାବେ ଦଶାହ କ୍ରିୟା ପାଳନ କରୁଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କ ସହିତ ସବୁ ହିଁ ସେୟାର କରିଦେବି। ଜୟ ଜଗନ୍ନାଥ। ଆଜି ସକାଳଠୁ ତ ବର୍ଷା ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି, ଟିକିଏ ବି ଛାଡ଼ିବାର ନାହିଁ। ବହୁତ କଷ୍ଟରେ ସମସ୍ତେ ଲଣ୍ଡା ହୋଇ ତୁଠ କାମ ସରିଲା ପରେ ମଙ୍ଗଳାର୍ପଣ ଚାଲିଛି। ଆପଣମାନେ ଦେଖିପାରୁଥିବେ, ତଳେ ବସିବା ସମସ୍ତେ ଆଜି ତଳେ ବସିବା କଥା। ଏମିତି ଦାଣ୍ଡ ସାରା ଯେ ପାଣି ପୁରା ଭର୍ତ୍ତି, ସେଥିଲାଗି ସମସ୍ତେ ଚେୟାରରେ ବସିଛନ୍ତି। ନନା ତଳେ ପୂଜା କରୁଛନ୍ତି ଆଉ ସମସ୍ତେ ତ ଚେୟାରରେ ବସିଛନ୍ତି। ଆଉ କିଛି ସମୟ ପାଇଁ ସମସ୍ତେ ତଳେ ବସିଥିଲେ, କିନ୍ତୁ ଏତେ ଜୋର ବର୍ଷା ହେଲା ଯେ ତଳେ ବି ହିଁ କେହି ହିଁ ଜଣେ ବି ବସିପାରିଲେ ନାହିଁ। ବାଧ୍ୟ ହୋଇ ସମସ୍ତେ ଚେୟାର ଉପରେ ବସିବାକୁ ପଡ଼ିଲା। ଆଉ ସମସ୍ତେ ତ ଚେୟାରରେ ବସି ସାରିଛନ୍ତି। ଓଦାରେ ପୁରା ଦାଣ୍ଡ ସାରା ଓଦା, ତା ଉପରେ ବି ଚେୟାର ପକାଇ ବସିବାକୁ ପଡ଼ିଲା। ଆଉ କ'ଣ କରିବା, ଯାହା ହେଲେ ବି ଆଉ ନିୟମ ତ ସମସ୍ତଙ୍କ ପାଇଁ ସମାନ, ଗୋଟିଏ ପ୍ରକାର। ଯାହା ବି ହେଲେ କାମ ଅଟକି ରହିବ ନାହିଁ। ଯେତେ ବର୍ଷା ଝଡ଼ ତୁଫାନ ହେଲେ ବି ସୁଦ୍ଧା ଆମକୁ ସେ କର୍ମ କରିବାକୁ ପଡ଼ିବ। ଆଉ ନନା ତ ପୂଜା ପାଖାପାଖି ସରି ଆସିଲାଣି, ଆଉ ସମସ୍ତେ ପୂଜା ସାରି ଖାଇବେ। କେହି ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ପୂଜା ସରିଲା ପରେ ସମସ୍ତେ ଖାଇବେ। ଏଠି ଖାଇବା ବି ରେଡ଼ି ହୋଇସାରିଛି, ଆଉ ବର୍ତ୍ତମାନ ପାଇଁ ଖାଇବା ବି ଆରମ୍ଭ କରିଦେଲେ। ଆଉ ଖାଇବାରେ ଏଠି ପୁରୀ ଡାଲମା ହୋଇଛି, ଆଉ ସମସ୍ତେ ସାଙ୍ଗ ହୋଇ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ରାତି ପାଇଁ ରୋଷେଇ ସରିଛି। ରାତିରେ ତ ଭାତ ରୋଷେଇ ହେବ, ଯାହା ବି ହେଲେ ଆଜି କ'ଣ ଦଶା ଭାତ ରୋଷେଇ ହେବ। ଆଉ ରାତି ପାଇଁ ରୋଷେଇ ତ କମ୍ପ୍ଲିଟ୍ ସରିଛି। ରାତିରେ ଭାତ, ଡାଲି, ଖଟା, ତା ସହିତ ମିକ୍ସଚର୍ ଏମିତି, ଆଉ ଶାଗ ଭଜା, ଏମିତି ଯାହା ବି ହେଲେ। ଆଉ କ'ଣ ଆପଣମାନେ ତ ଜାଣିଛନ୍ତି, ରାତିରେ କ'ଣ ସମସ୍ତେ ଖାଇସାରିଲା ପରେ ବଳକା ଯାହା ରହିବ ତାକୁ କ'ଣ ନେଇ ମାଲା ଟିକାରେ ଦିଆଯିବ, ଏମିତି କ'ଣ ଅଛି। ଆଉ ଆପଣମାନେ ସେ ତ ଜାଣିଥିବେ ନିଶ୍ଚିତ। ଆଉ ଯାହା ହେଉ, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କଲି। ଆଉ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।